ଆସିଲା ସବୁଠାରୁ ଦୁଃଖଦ ଏବଂ ବଡ଼ ଖବର। ଅଭିନେତା ବାବୁସାନ ଗୁରୁତର ହୋଇ ମେଡ଼ିକାଲରେ ପଡ଼ିଥିବା ବର୍ତ୍ତମାନ ଖବର ଆସିଛି। ତେବେ ଦମନ ଫିଲ୍ମ ପ୍ରମୋସନ କରିବା ପାଇଁ ଯେତେବେଳେ ସେ ଯାଇଥିଲେ, ନିଜ ବାଇକ୍ରେ ପାଖାପାଖି 180 କିଲୋମିଟର ଭ୍ରମଣ କରିଥିଲେ। ଆଉ ସେହି କାରଣରୁ ତାଙ୍କର ଶରୀରରେ ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା ଏବଂ ସେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆଡମିଟ୍ ହୋଇଥିବା ଜଣାପଡ଼ିଛି। ତେବେ 6 ଜଣିଆ ଟିମ୍ ଲଗାତାର ଭାବେ ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କର ଚିକିତ୍ସା କରୁଛନ୍ତି। ତେବେ ପୁଣି ଥରେ କହି ରଖିବାକୁ ଚାହିଁବୁ, ଅଭିନେତା ବାବୁସାନ ଗୁରୁତର ହୋଇଯାଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ସେ ସମ୍ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଖବର ସାମ୍ନାକୁ ଆସିଛି। ତେବେ ଘଟଣା କିଛି ଏଭଳି ରହିଥିଲା, ଯେତେବେଳେ ଦମନ ଫିଲ୍ମ ପ୍ରମୋସନ ପାଇଁ ସେ 180 କିଲୋମିଟର ନିଜ ବାଇକ୍, ହିମାଳୟନ ବାଇକ୍ରେ ସେ ଭ୍ରମଣ କରୁଥିଲେ, ସେହି ସମୟରେ ଗୁରୁତର ହୋଇପଡ଼ିଥିଲେ ଆଉ ଶରୀରରେ ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା, ଯାହାଫଳରେ ସେ ଗୁରୁତର ହେବା ପରେ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା ଏବଂ ସମ୍ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଥିବା ଖବର ଆସୁଛି। ତେବେ ହୁଏତ ଆଗକୁ ଜଣାପଡ଼ିପାରେ କେଉଁଭଳି ପରିସ୍ଥିତିରେ ଆଉ କାହିଁକି ଏଭଳି ବାବୁସାନ ଗୁରୁତର ହୋଇପଡ଼ିଲେ ଏବଂ କ'ଣ ପ୍ରକୃତରେ କାରଣ ରହିଥିଲା, ଯାହା ଉପରେ ସମସ୍ତଙ୍କର ନଜର। Bureau report, Odisha Bhaskar.